ନିର୍ଦ୍ଧାରଣ ହେଇଛି, ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଗରିବ ଲୋକଙ୍କ ପାଇଁ। ଗରିବ ଲୋକଙ୍କ ପାଖରେ ଶାସନ ବ୍ୟବସ୍ଥାକୁ ଆଣିକି ପହଞ୍ଚାଇବା, ଗରିବ ଲୋକଙ୍କ ପାଖରେ ବିଭିନ୍ନ ଯୋଜନାକୁ ଆଣିକି ପହଞ୍ଚାଇବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ହେଇଛି। କିନ୍ତୁ ଏଠି ଦୁର୍ଭାଗ୍ୟକ୍ରମେ ନବୀନ ବାବୁ ଆଉ ତାଙ୍କ ସରକାର, ଏଠି ଓଡ଼ିଶାରେ ସରକାର ଅଛି, ମୋଦି ବ୍ୟାପକ ଅର୍ଥ ବରାଦ କରୁଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥା ଠିକ୍ଠାକ୍ ଚାଲୁ, ଗରିବ ଲୋକଙ୍କ ପାଖରେ, ହିତାଧିକାରୀମାନଙ୍କ ପାଖରେ ସହାୟତା ପହଞ୍ଚୁ, ଗରିବ ଲୋକ ଠିକ୍ରେ ବଞ୍ଚନ୍ତୁ, ଏଥିପାଇଁ ମୋଦି ଯୋଜନା କରୁଛନ୍ତି, ବ୍ୟାପକ ଅର୍ଥ ବରାଦ କରୁଛନ୍ତି। ନବୀନ ବାବୁ ଆଉ ତାଙ୍କର ଯେଉଁ କୁଜି ନେତା ପର୍ଯ୍ୟନ୍ତ, ତାଙ୍କ ସାଂସଦ ବିଧାୟକଠୁ ଆରମ୍ଭ କରି କୁଜି ନେତାମାନଙ୍କ ପର୍ଯ୍ୟନ୍ତ, ଇଏ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି କେତେ ଅଧିକା ଭ୍ରଷ୍ଟାଚାର କରିକି ପଞ୍ଚାୟତରାଜ ବ୍ୟବସ୍ଥାକୁ ଅକାମୀ, ଅକ୍ଷମ, ରୋଗାକ୍ରାନ୍ତ କରିବା। ତେଣୁକରି ଏ ବ୍ୟବସ୍ଥା ବିରୁଦ୍ଧରେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକ ଭୋଟ ଦେବା ଆରମ୍ଭ କରିଛନ୍ତି। ଆଜି ଗୋଟିଏ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଆଉ 2 ଦିନ ପରେ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ହେବ। ପୁରାପୁରି ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଜନମତ ତିଆରି ହେଇଛି ବିଜୁ ଜନତା ଦଳ ବିରୁଦ୍ଧରେ, ନବୀନ ବାବୁଙ୍କ ବିରୁଦ୍ଧରେ ଏବଂ ତାଙ୍କର ଯେଉଁ ଅଭଦ୍ର ବିଧାୟକ ଜଣେ ଏଠି ଅଛନ୍ତି ତାଙ୍କ ବିରୁଦ୍ଧରେ ଭୋଟ ଦେବା ପାଇଁ। ତେଣୁକରି ଏ ବ୍ୟବସ୍ଥା ଆଜି ଲୋକଙ୍କର ଯେଉଁ ବ୍ୟବସ୍ଥା, ଆମେ ଗୋଟିଏ ଦୁଇଟି କଥା ସିଧାସଳଖ ଭାବରେ ଲୋକଙ୍କ ପାଖରେ ଉପସ୍ଥାପନ କରିଛୁ। ପଞ୍ଚାୟତରାଜ ବ୍ୟବସ୍ଥାକୁ ପୁରାପୁରି ଭାବରେ ଭୟମୁକ୍ତ ଏବଂ ଭ୍ରଷ୍ଟାଚାର ମୁକ୍ତ କରିବାର ଯୋଜନା ଆମେ କରିଛୁ। ଭୟମୁକ୍ତ ଏଥିପାଇଁ ଯେଉଁ ଲୋକଙ୍କୁ, ସାଧାରଣ ଗରିବ ଲୋକଙ୍କୁ ତମେ ମୋ ପାର୍ଟିକୁ ନ ଆସିଲେ ତମ ରାସନ କାର୍ଡ଼ କାଟିଦେବୁ, ଏଇ ଯେଉଁ ଡର ଭୟ ଦେଖେଇକି ରାଜନୀତି ବିଜୁ ଜନତା ଦଳ ଏଠି କରୁଛି, ସେଇଥିପାଇଁ ଭୟମୁକ୍ତ, ସମ୍ପୂର୍ଣ୍ଣ ଭୟମୁକ୍ତ। ଗରିବ ଲୋକର ଅଧିକାର ଅଛି ପଞ୍ଚାୟତରାଜ ବ୍ୟବସ୍ଥାରେ ନିଜର ଦାବି ଦେବା ପାଇଁ, ନିଜର ଅଂଶଗ୍ରହଣ କରିବା ପାଇଁ, ସେ କଥାକୁ ଆମେ ପୁରାପୁରି ଭାବରେ ପର୍ଯ୍ୟବେସିତ କରିବୁ। ଦ୍ୱିତୀୟ କଥା ହେଉଛି ଏଠି ଭ୍ରଷ୍ଟାଚାର ହେବ ନାହିଁ, ଲୋକଙ୍କୁ ଲାଗିବ ନାହିଁ ଏଠି ଭ୍ରଷ୍ଟାଚାର ହେଉଛି କୌଣସି ପଞ୍ଚାୟତରେ। ଆଜି ଯେଉଁଭଳି ସ୍ଥିତି ଅଛି, ଭାରତୀୟ ଜନତା ପାର୍ଟି ଯୋଡ଼ିକ ଯାକ ବ୍ଲକ ଦଖଲ କରିବ। ବ୍ଲକରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହେବେ ଏବଂ 34ରୁ ପାଖାପାଖି 30 ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଜିତିବ। ୱାର୍ଡ଼ ମେମ୍ବରମାନଙ୍କୁ 5 ବର୍ଷ ଜଣାପଡ଼ିଲାନି କ'ଣ କାମ ତାଙ୍କର ପ୍ରକୃତରେ। କାହିଁକି ଗୋଟେ ଡିପାର୍ଟମେଣ୍ଟାଲ ଶବ୍ଦ କାଢ଼ିଲେ ସରକାର। ଡିପାର୍ଟମେଣ୍ଟାଲ ନାଁରେ ସେ ଏନ୍ଆର୍ଇଜିରେ ମୋଦି ପଠେଇଲେ 8,800 କୋଟି ଟଙ୍କା 2 ବର୍ଷ ଭିତରେ, ପାଖାପାଖି 4,000 କୋଟି ଟଙ୍କାର ଘୋଟାଲା ହେଇଛି। ଆଜି ଯଦି ସେ କଥା ଉପରେ ଠିକ୍ ଢଙ୍ଗରେ ତଦନ୍ତ ହୁଏ, ହୁଏତ ନବୀନ ବାବୁଙ୍କ ସମେତ ତାଙ୍କର ବହୁ ଲୋକ ବନ୍ଧା ହେଇଯିବେ। ତେଣୁକରି ଇଏ ମୋ କହିବା କଥା ହେଲା ଯେ ଏକ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ପଞ୍ଚାୟତରାଜ ମାଧ୍ୟମରେ ଦେବା ପାଇଁ ଆମର ସରପଞ୍ଚମାନେ ପ୍ରତିଶ୍ରୁତିବଦ୍ଧ। ଏ କଥାରେ ଆମର ପ୍ରତିଶ୍ରୁତି ଅଛି। ଏବଂ ଆଉ ଯୋଡ଼ିଏ କଥା ପ୍ରମୁଖ ଭାବରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାର, ତାଙ୍କୁ ବର୍ଷକ ଭିତରେ ପୁରା ଜିରୋ ପୁରା 100% ସାଚୁରେସନ୍, ଜିରୋ ଟଲରେନ୍ସରେ ଆମେ ଏକଥାକୁ କରିବାକୁ ଚାହୁଁଛୁ। ବର୍ଷକ ଭିତରେ ଯୋଜନାରେ ଯେଉଁଭଳି ଭାବରେ ତ୍ରୁଟିପୂର୍ଣ୍ଣ ତାଲିକା ହେଇଛି, ଆଜି ତାରିଖରେ ବି ବହୁ ଲୋକ, ବହୁ ଗରିବ ଲୋକ ତାଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ନାଁ ଚଢ଼ି ପାରିନି। କାହାର ପରିବାରରେ 5 ଜଣ ଅଛନ୍ତି, ତାଙ୍କର 3 ଜଣଙ୍କର ନାଁ କାଟି ଦେଇଛନ୍ତି, 2 ଜଣଙ୍କର ଅଛି, ସେମାନେ କମ୍ ଚାଉଳ ପାଉଛନ୍ତି। ତେଣୁକରି ଚାଉଳ ବି ମୋଦି ଦଉଛନ୍ତି ଏବଂ ଯୋଜନା ବି ମୋଦିଙ୍କର। ତେଣୁକରି ସେ କଥାକୁ ପୁରାପୁରି ଭାବରେ କ୍ରିୟାନ୍ୱୟନ ଯେମିତି ହବ ଠିକ ଢଙ୍ଗରେ, 100% ଫୁଲ ପ୍ରୁଫ୍ କ୍ରିୟାନ୍ୱୟନ ଆମେ ବର୍ଷକ ଭିତରେ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଏବଂ ତା ବାଦେ ଯୋଉ କଥା ଆପଣଙ୍କୁ କହିଲୁ, ଆମର ଗୋଟେ ପ୍ରାଥମିକତା ଯେ ରାସନ ଆଉ ଭତ୍ତା ଟଙ୍କା ପାଇଁ ଗାଁର ଗୁରୁଜନ ମାନେ ଯାଇକି ସେଠି ପଞ୍ଚାୟତ ଅଫିସ ପାଖରେ ଧାଡ଼ି ଲଗେଇବେ, ଏକଥା ମତେ ଦେଖିବାକୁ ହିଁ ଭଲ ଲାଗୁନି। ତେଣୁକରି ଆମେ ପଞ୍ଚାୟତର ଯୋଉ ସରପଞ୍ଚ ମାନେ ଆମର ଜିତିବେ, ସେମାନେ ନିଷ୍ପତ୍ତି ନେବେ କୋଉ ଗାଁରେ କୋଉ ତାରିଖରେ ଭତ୍ତା ଦିନ ହବ, ସେଇଦିନ ଗାଁରେ ଆସିକି ଭତ୍ତା ଟଙ୍କା ବଣ୍ଟା ହବ। ଏବଂ ରାସନ ବି ଲୋକ ଅଟୋ କରିକି, ସାଇକେଲ କରିକି, ରିକ୍ସା କରିକି ଯାଇକି ପଞ୍ଚାୟତ ଅଫିସରୁ, ଫେୟାର ପ୍ରାଇସ୍ ସପ୍ରୁ ଧରିକି ଆସିବେ, ସେ କଥାକୁ ବରଦାସ୍ତ କରାଯିବ ନାହିଁ। ଆମେ ପୁରାପୁରି ନିଷ୍ପତ୍ତି ନେଇଛୁ, ଗାଁରେ ରାସନ ମିଳିବ, ଗାଁରେ ଆଣିକି ରାସନ ଯାହାର ଯାହାର ଯାହା ଥିବ ତାକୁ ପଞ୍ଚାୟତ ତରଫରୁ ଡେଲିଭର କରାଯିବ। ଏ କଥା ଯୋଡ଼ିକୁ ଆମେ ମୁଖ୍ୟତଃ କହିଛୁ ସବୁ ପଞ୍ଚାୟତରେ ପ୍ରାୟତଃ, ଏବଂ ଲୋକେ ତାକୁ ବହୁତ ସାଦରର ସହିତ ଗ୍ରହଣ କରିଛନ୍ତି। ଚିଲିକା ବ୍ଲକର ସମସ୍ତ ନାଇଁ, ଚିଲିକା ବାଣପୁର ବ୍ଲକର ନିର୍ବାଚନ ଆଜି ସରିଯାଇଛି।
ନିର୍ବାଚନ ମଣ୍ଡଳୀ
ଚିଲିକା ବ୍ଲକର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଯେ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଦସ୍ୟ ଏବଂ ୱାର୍ଡ ମେମ୍ବରମାନଙ୍କୁ ତ ବିଜୟୀ କରାଇବେ। ପଦ୍ମଫୁଲ ଚିହ୍ନରେ ଜିଲ୍ଲା ପରିଷଦର ପ୍ରାର୍ଥୀମାନେ, ଆମର ଯୋଉ 3 ଜଣ ଯାକ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି 4, 5 ଆଉ 6 ନମ୍ବର ଜୋନ୍ର, ତାଙ୍କୁ ସମସ୍ତଙ୍କୁ ବିପୁଳ ଭାବରେ ବିଜୟୀ କରିବେ, ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି।
ବେହେରା, 5 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋର ଚିହ୍ନ ପଦ୍ମଫୁଲ ଚିହ୍ନ।
ଆପଣ କଣ ଭାବୁଛନ୍ତି, ଆପଣ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ।
ଆପଣ କଣ ଆଶା ନେଇକି ଆଶା ରଖିଛନ୍ତି ଯେ ଆପଣ ବିଜୟ ଲାଭ କରିବେ?
ମୁଁ ମୋଦିଙ୍କ ଅର୍ଥକୁ ବଣ୍ଟନ କରିବା ପାଇଁ ଚେଷ୍ଟା କରୁଛି।
ଧନ୍ୟବାଦ।